ମୋ ସ୍ୱାମୀ ସକାଳୁ ସକାଳୁ ଛତୁଆ ଖାଉଛନ୍ତି, ପ୍ରୋଟିନ୍ ପକା ଛତୁଆ। କେମିତି ଲାଗୁଛି ଛତୁଆ ଯେଉଁ ବନେଇକି ଦେଇଛି? ବଢ଼ିଆ ଲାଗୁଛି ନା?
ଆଉ ଗାଇସ୍, ସୁଚି ମ୍ୟାଡ଼ାମ୍ ଆମର ଖାଉଛନ୍ତି ମୁଢ଼ି। ମୁଢ଼ି ଭେଦେ ଖାଇଲେ, ଆଉ ମୁଁ ଛତୁଆ ଖାଇଲି।
ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ମୁଢ଼ି ବତୁରେଇକି ଖାଇନଥିଲି। ଆଜି ସେଥିପାଇଁ ଇଚ୍ଛା ହେଲା, ଆଜି ଟିକେ ମୁଢ଼ି ବତୁରେଇକି ଖାଇଦେବି। ଆଉ ତମ ପାଇଁ ଛତୁଆ କରିଦେଲି।
ମିଛ କଥା ଗାଇସ୍, ଆକ୍ଚୁଆଲି ଆଜି ସକାଳୁ ଲେଟ୍ ହେଇଗଲା, କିଛି ବନେଇ ନାହାନ୍ତି କରିବା ଖାଇବା ପାଇଁ, ସେ ନାକି ବାହାନା କରିକି କହୁଛନ୍ତି ଏତେ କଥା। ଗାଇସ୍, ଆମ ଘରକୁ ଶାଶୁ ମା ଆଇଲାଣି, ଶାଶୁ ମା ଆଇଲାଣି, ଶାଶୁ ମା ଆଇଲେ। ଏଇ ଆମର ଶାଶୁ ମା ଆସିଗଲେ। ଶାଶୁ ମା, ନମସ୍କାର, ନମସ୍କାର। ଏଇଠି ପାଦ ଛୁଇଁଲି, ବ୍ୟାଗଟା ଦେଇଦିଅ, କଷ୍ଟ ହେବ। ଆସ ଆସ। ଗାଇସ୍, ଆମ ଘରକୁ ଶାଶୁ ମା ଆଇଲେ। ଶାଶୁ ମା, ଆସ ଆସ। ଆଉ ଆସିବାର କିଛି ଅସୁବିଧା ହେଲାନି ତ?
କିଛି ବି ଅସୁବିଧା ହେଲାନି। ବସ୍ଟା ବହୁତ ଲେଟ୍ କଲା।
ବସ୍ ଲେଟ୍ କଲା? ହଁ ପରା, ଏବେ ଠାକୁର ପୂଜା ପାଇଁ, ଆମର ଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ାରେ ବସ୍ ଗୁଡ଼ା ବହୁତ ମାନେ 2 ଦିନ ବନ୍ଦ ହେଇଯାଇଥିଲା। ଆଜି ଟିକେ ଲେଟ୍ ଅଛି ଆଉ।
ଝିଅ କୁଆଡ଼େ ଗଲା?
ଝିଅ ଗାଧଉଛି, ବାଥରୁମରେ ଗାଧଉଛି।
ହଁ।
ମା ଆଇଲେଣି, ମା ଆଇଲେଣି, ଜଲ୍ଦି ବାହାର।
ଯାଉଛି ଯାଉଛି।
ଝିଅ ଗାଧଉଛି, ଆପଣ ବସନ୍ତୁ ବସନ୍ତୁ। ଏଇଠି ସୋଫାରେ, ଓହୋ, ସୋଫା ଅଳିଆ ମଳିଆ ହେଇ ପଡ଼ିଛି। ଓହୋ, ଏଇଠି ବସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ମୁଁ ଯାଉଛି ଥଣ୍ଡା ଫଣ୍ଡା ଆଣିବି।
ନା ନା ପୁଅ, କିଛି ଆଣନି, ଥାଉ।
କିଛି ଆଣିବେନି?
ନା ନା।
ହଁ, ବସିଥାନ୍ତୁ। ସୁଚି, ଜଲ୍ଦି ବାହାର।
ଯାଉଛି ଯାଉଛି।
ହଁ, ସୁଚି ଯାଇଛନ୍ତି ଗାଧେଇ, ଆସନ୍ତୁ ଆପଣ। ଆଉ କିଛି ଥଣ୍ଡା ଫଣ୍ଡା ନେବେ?
ନାଇଁ, କିଛି ନାହିଁ ପୁଅ, ଭଲ ଅଛ?
ହଁ, ଭଲ ଅଛି, ବହୁତ ବଢ଼ିଆ ଅଛି।
ଏଲୋ ବୋଉ, ତୁ କେତେବେଳେ ଆସିଲୁ? ହଁ, ଏବେ ଆସିକି ଟିକେ ହେଲା ପହଞ୍ଚିଲି। କେତେବେଳୁ ବସିଛି ଆସିକି। ଏତେ ଲେଟ୍ ତୋର କଣ ହେଲା ଯେ? ତୁ କେତେ ସମୟ ଗାଧଉଥିଲୁ, ମୁଁ କେତେବେଳୁ ଆସିକି ଅପେକ୍ଷା କଲିଣି। ନାଇଁ, ଟିକେ ଲେଟ୍ ହେଇଗଲା ପରା। ହଉ, ଆସେ ବସେ। ହଉ, ତୋତେ ବହୁତ ଦିନ ହେଲା ଦେଖିନଥିଲି। ମୁଁ ତ ରୁମ୍ ଚେଞ୍ଜ କଲା ପରେ ତୁ ଏପର୍ଯ୍ୟନ୍ତ ବି ରୁମକୁ ଆସିନଥିଲୁ କେବେ ବି। ହଁ, ତତେ ଏତେ ଥର ମୁଁ କହିଲା ପରେ ବି ତୁ ଆସୁନଥିଲୁ। ଜୁଆଇଁ କହିବାରୁ ତୁ ଯାଇକି ଆସିଲୁ ଏତେ ଦିନ ପରେ। କୁଆଡ଼େ କେତେବେଳେ ଘର କାମ ଛାଡ଼ିକି କହିଲୁ ଆସି ହଉଛି? ତୁ ଏତେ ଥର ଖାଲି ଫୋନ କଲୁ, ଜୁଆଇଁ ବି ଏତେ ଥର କହିଲେ ବୋଲି ଆସିବାକୁ ମୁଁ ବାଧ୍ୟ ହେଲି। ତୋ ଭାଉଜ ବି ତାଙ୍କ ଗାଁକୁ ଯାଇଛି, ଆଉ କ'ଣ କରିବି? ମୁଁ କହିଲି ଟିକେ ଦଶହରା ବୁଲିକି ପଳେଇ ଆସିବି। ଏତେ ଦିନ ହେଲା ବି ତ ତୋତେ ଦେଖିନଥିଲି, ବାଧ୍ୟ ହେଇକି ଆସିଲି। ଆଉ ହଉ, ତୁ ଚାଲେ, ବସରେ ଏତେ ବାଟ ଆସିଛୁ, ଚାଲେ କ'ଣ ଖାଇକି ଟିକେ ରେଷ୍ଟ ନେଇଯିବୁ, ଆମେ ପରେ ବୁଲିବାକୁ ଯିବା। ହଁ ଝିଅ, ମୁଁ ଯାଉଛି ଟିକେ ରେଷ୍ଟ କରିନେବି। ବସରେ ଭାରି ଭିଡ଼ ଥିଲା, ବିଲକୁଲ ବି ସିଟ୍ ମୋତେ ସେ ଅଧାରେ ଦେଲା। ଏତେ ସମୟ ଠିଆ ହେଇ ମୋ ଗୋଡ଼ ହାତ ବିନ୍ଧା ହେଲାଣି। ଯାଉଛି ଟିକେ ରେଷ୍ଟ କରିଦେବି, ଆମେ ବୁଲିବାକୁ ପରେ ଯିବା। ଆଉ ଗାଇଜ, ଏବେ ତ ମୋ ମା ବି ଆସି ଯାଇଛନ୍ତି, କାହିଁକି ନା ଦୁର୍ଗା ପୂଜା ଅଛି, ଆମେ ଦି ଜଣ ମା ଝିଅ ମିଶିକି ବୁଲିବୁ। ଆଉ ଆପଣମାନେ ଦୁର୍ଗା ପୂଜାକୁ କେମିତି ଏନ୍ଜୟ କଲେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।
ଗାଇସ୍, ଏବେ ଶାଶୁ ମାଙ୍କ ପାଇଁ ବଡ଼ି ଭଜା ହବ। ଶାଶୁ ମାଙ୍କର ଫେଭରାଇଟ୍ ବଡ଼ି। ତେଲ ପକେଇଲେନି, ତା ଉପରେ ପଡ଼ିବ। ହଁ, ଏମିତି ଭଜା ହେଇକି। ଆଉ ତମ ବୋଉ ଆଇଲେନି, ଖୁସିରେ ତମେ କ'ଣ କହିବ?
କିଛି ନାହିଁ, ମୋ ବୋଉ ପାଇଁ ମୁଁ ଟିକେ ଆଜି ତ ଆଇଁଷ ଖିଆ ହବନି, ସେଥିପାଇଁ ଟିକେ ସାଧା କରୁଛି। ଆଉ ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଟିକେ ବଡ଼ିଚୁରା। ଆଉ
ପଡ଼ିଲା ଆମର ଲଙ୍କା।
ଫୁଟିବ ଲଙ୍କା।
ଫୁଟିବ ଲଙ୍କା ଢାଇ ଢାଇକିନି। ଏଇଖିଣା ପଡ଼ିବ ଆମର ଜିରା। ଜିରା ପକଉନା, ଜିରା ପକଉନା। ତେଲ ଗରମ ହେଇନି। ପଡ଼ିଲା ଆମର ଜିରା। ଶାଶୁ ମାଙ୍କ ପାଇଁ ହେଉଛି ଡାଲମା, ସ୍ପେଶାଲ ଡାଲମା। ଡାଲି ଡାଲି ନା ସ୍ପେଶାଲ ଡାଲମା?
ଡାଲି।
ଡାଲି।
ଓହୋ, ଫୁଟିଲା ଫୁଟିଲା ଫୁଟିଲା। ପିଆଜ ପଡ଼ିବ ଏଇଖିଣା।
ପିଆଜ କାଟିକିନି।
ପଡ଼ିଲା ଏଇଖିଣା ପିଆଜ। ପିଆଜ ଏଇଖିଣା ଭଜା ହେବ, ତାପରେ ଡାଲି ଛୁଙ୍କ ହେବ ଶାଶୁ ମାଙ୍କ ପାଇଁ। ଏତକ ଆଳୁ ଅଛି ଆମର, ଆଳୁ ବଘରା ହେବ। ଭାତ ଏଠି ବହିଛି, ଏଠି ଡାଲି ଛୁଙ୍କ ମରା ପଡ଼ିଗଲା, ଲଙ୍କାକୁ ରସୁଣ ଇଏ ପଡ଼ିଗଲା, ବଡ଼ି। ଇଏ ଏଠି ଅଛି ଆଳୁ ଭର୍ତ୍ତା। ଇଏ ହେବ ଆମର କ'ଣ, ବଡ଼ି ଛେଚା। ବଡ଼ି ଛେଚା ହେଇଗଲା ପରେ ଆଳୁ ଭର୍ତ୍ତା ବଘରା ହେବ ଏଇଖିଣା। ଭାତ ହେଇଗଲା ରେଡ଼ି, ଫୁଟଣ ପଡ଼ିଲା ଏବେ। ୱାଓ, ଲଙ୍କା ପକେଇବନି? ୱାଓ, ପିଆଜ ପଡ଼ିଗଲା, ପିଆଜ ପଡ଼ିଗଲା। ଏখানে ଆଳୁ ଭର୍ତ୍ତା ପାଇଁ ରେଡ଼ି। ଶାଶୁ ମା ଖାଇବେ ଆମର ଆଳୁ ଭର୍ତ୍ତା। ଆଜି ଶାଶୁ ମାଙ୍କର ସ୍ପେଶାଲ ଡାଲି, ଆଳୁ ଭର୍ତ୍ତା, ବଡ଼ି ଚୁରା, କାହିଁକିନା ତା ଦାନ୍ତ ଭାଙ୍ଗି ଯାଇଛି। ଏବେ ଗଲା ଆଳୁ ଭର୍ତ୍ତା ପଡ଼ିବ ଗ୍ୟାସ୍। ଗ୍ୟାସ୍ ହେଇଗଲା ଆଳୁ ବଘରା, ହେଇଗଲା ଡାଲି, ଭାତ ହେଇଗଲା। ଶାଶୁ ମାଙ୍କ ପାଇଁ ଭାତ ବଢ଼ା ହେଇଛି। ହେଇଗଲା ରସୁଣ ଲଙ୍କା, ଶାଶୁ ମାଙ୍କୁ ଭଲ ଲାଗେ। ଆଉ ଇଏ ହେଲା ଟମାଟର ଚଟଣି, ଶାଶୁ ମାଙ୍କର ଫେଭରାଇଟ୍ ଜିନିଷ। ଆଜି ଖିଆ ହେବ ଏତିକି ଆଇଟମ୍। ବଡ଼ି ଚୁରା ଦେଖିବା ପାଇଁ ଭୁଲି ଯାଇଛି। ଗ୍ୟାସ୍, ଆମେମାନେ ଖାଇସାରିକିନି ଆମେ ପଳେଇ ଆଇଲୁ। ଶାଶୁ ମା ରେଷ୍ଟ କରୁଛନ୍ତି, କାହିଁକିନା ସେ ଥକି ଯାଇଛନ୍ତି। ଆମେ ପଳେଇ ଆଇଲୁ ସୋରୁମ୍, ଶାଶୁ ମାଙ୍କ ପାଇଁ କିଛି କିଣାକିଣି କରିବୁ। ଆପଣମାନେ ଦେଖିପାରୁଥିବେ, ଆମେ ସୋରୁମ୍ ନ୍ୟୁ ଖୋଲା ହେଇଛି, ନ୍ୟୁ ଓପନ୍, ୟାନିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଥିଲାଗି ପଳେଇ ଆସିଲୁ ଆ ଭିତରକୁ। ସୁଚି ମ୍ୟାଡ଼ାମ୍ ତାଙ୍କର ପୁରା ସୋରୁମ୍ ବୁଲେଇ ଦେଖାଉଛନ୍ତି। ଆଉ ଗାଇସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।